Guys, welcome or welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତି ଦେଖୁଛନ୍ତି, ଆଜି ମୁଁ ପୁରା ରେଡ଼ି ହେଇଯାଇଛି, କାରଣ ଏବେ ଚାଲିଛି ଅରେଞ୍ଜର ମ୍ୟାରେଜ୍ର ସବୁ ସେଲିବ୍ରେସନ୍। ତ ଆମ ହିନ୍ଦୁ ରିବାଜ ଅନୁଯାୟୀ ଆଜି ହେଲା ଅରେଞ୍ଜର ମୁଗ ଜାଇ ରଗଡ଼ା। ତ ଚାଲନ୍ତୁ ଦେଖିବା ଘର ଲୋକ ସବୁ କ'ଣ କ'ଣ କରୁଛନ୍ତି ଆଉ ଆମର ଟ୍ରାଡ଼ିସନ୍କୁ ଏନ୍ଜୟ କରିବା। ଭାଇର ମୁଗ ଜାଇ ରଗଡ଼ା ପାଇଁ ଏଠି ସବୁ ଆମର ପ୍ରିପାରେସନ୍ ହେଇଯାଇଛି। ତଳେ ଚିତା ପକେଇକି, ମାଟିରେ ଲିପିକି ତାପରେ ଚିତା ପକା ହେଇଛି, କଳସ ବସିଯାଇଛି, ଶିଳ ଶିଳୁପୁଆ ଥୁଆ ହେଇଛି। ତାପରେ କୁଲାରେ ହଳଦୀ ଲଗେଇକି ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ତା ସାଇଡ଼୍ରେ ଯେଉଁଠି ବଡ଼ି ପଡ଼ିବ ସେଟା ବି ରେଡ଼ି ହେଇକି ଅଛି। ଏଇଠି ବନ୍ଦେଇବା ସବୁ ସାମାନ, ଭୋଗରାଗ ମଧ୍ୟ ରଖାଯାଇଛି। ଆଉ ଏଇଠି କିଛିଟା ବିରି ମଧ୍ୟ ଆଣିକି ରଖାହେଇଛି। ଆଉ ଫ୍ରେଣ୍ଡସ୍, ପୂଜାବିଧି ଷ୍ଟାର୍ଟ ହେବା ପୂର୍ବରୁ ମାଇଁ ମୋତେ ଏଇଠି ଅଳତା ଲଗେଇ ଦେଉଛନ୍ତି। ଆମର ରିବାଜ ଅନୁଯାୟୀ 7 ଜଣ ବିବାହିତ ମହିଳା ଦରକାର ଆଉ ସେମାନେ ଅଳତା, ସିନ୍ଦୁର ବଗେରା ଲଗେଇଥିବା ଦରକାର। ତ ସେଥିପାଇଁ ସେଟା ଏବେ ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଗାଇଜ୍, ବିଧି ଷ୍ଟାର୍ଟ ହେବା ପୂର୍ବରୁ ମୋ ଆଈ ଏଇଠି ବହୁତ ଇମୋସନାଲ୍ ହେଇ ପଡ଼ିଥିଲେ। ଆପଣମାନେ ଦେଖିଥିବେ, ନିଜର ଆଈ, ଜେଜେମା, ମା ଏଇଭଳିଆ ଲୋକମାନେ, ସେମାନେ ଏସବୁ ଜିନିଷକୁ କେତେ ସାରା ମାନେ ଦିଲସେ ଚାହାନ୍ତି। ତ ସେ ଦେଖିକି ମାନେ ଖୁସିରେ କାନ୍ଦି ପକେଇଥିଲା। ତ ସେଥିପାଇଁ ମୁଁ ତା ପାଖକୁ ଯାଇକି ପଚାରୁଥିଲି କି ମୋତେ ଏବେ ତୁ କହ, ଆଗକୁ କ'ଣ କ'ଣ ବିଧି ହେବ?
ଧୂପ ଦୀପ ବନ୍ଦା ହବ, ଜାଇ ରଗଡ଼ା ହବ, ଧାନ କୁଟା ହବ, ଧାନ କୁଟିକିରି ଏଠୁ ଭୋଗ ଦିଆହବ।
ଆଉ ଏଇଠି ହେଲେ ଆଉ ଜଣେ ଆଈ, ପାଖକୁ ପଳାଅ। ଆଈ, ତମକୁ କେମିତି ଲାଗୁଛି କୁହ?
ଆମ ନାତିର ତ ବାହାଘର ହଉଛି, ଏନେ ମୁଗ ଜାଇ ରଗଡ଼ା ହବ, କଳସ ବସା ହବ, ସେଠୁ ବିରି ରଗଡ଼ା ହବ, ମୁଗ ରଗଡ଼ା ହବ, ବଡ଼ି ପରା ହବ।
ଆଉ ଆପଣଙ୍କୁ କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ଠି ମୋ ଜେଜେମା, ଏବେ କ'ଣ ହଉଛି କହିଲୁ?
ମୁଗ ଜାଇ ରଗଡ଼ା।
କ'ଣ ପାଇଁ ହଉଛି?
ମୋ ନାତିର ବାହାଘର।
ତୋ ନାତି ବାହାଘର କୋଉ ଦିନ?
ଶୁକ୍ରବାର।
ତୋ ମନ ଖୁସି?
ମୋ ମନ ଖୁସି ନୁହଁ।
ସମସ୍ତଙ୍କ ସହିତ କଥା ହେଇସାରିଲା ପରେ ଏବେ ଆମର ପୂଜାବିଧି ଷ୍ଟାର୍ଟ ହେଇଗଲା। ଆଉ ଏଇଠି ମୁଁ ବସିକି ପ୍ରଥମେ କଳସ ବସେଇକି ତାପରେ ଫୁଲ ଦେଇଦେଲି। ଆଉ ଏଇଠି ହେଲୁ ଆମେ 7 ଜଣ ଲେଡ଼ିଜ୍ ଗ୍ରୁପ୍: ମୁଁ, ସାନ ମାଇଁ, ମାଇଁ, ବଡ଼ ମାଇଁ, ମମି, ଜେଜେମା ଆଉ ମୋ ବଡ଼ ଆଈ। ହଁ ଗାଇଜ୍, ଏଇଠି ମୁଁ ଗୋଟେ ଜିନିଷ ସେୟାର କରିବି କି ମୋ ବାହାଘର ଟାଇମ୍ରେ ମୁଁ ଏତେ ସବୁ ମାନେ ଏସବୁ ମୁଗ ଜାଇ ରଗଡ଼ା, ମଙ୍ଗନ ଏସବୁ ଜିନିଷ କିଛି ଏନ୍ଜୟ କରିପାରିନଥିଲି। ନିଜ ବାହାଘର ଯେହେତୁ ସେଇଟା ହେଇପାରେନି, କିନ୍ତୁ ଭାଇ ବାହାଘରରେ ମୁଁ literally each and every moment, ଆମର ସବୁ ପରମ୍ପରା, ସବୁ ବିଧି, ସବୁ ରିଚୁଆଲ୍ସକୁ ମୁଁ ଭଲସେ ଶିଖିଲି, ଭଲସେ ଜାଣିଲି ଆଉ ମାନେ ଥରୋଲି ମୁଁ ତାକୁ ଏନ୍ଜୟ କଲି। ଆଉ ମୋତେ ଏସବୁ ଜିନିଷ ଜାଣିବାକୁ ବହୁତ ଆଗ୍ରହ ଥାଏ ଆଉ ଏସବୁ କରିବାକୁ ବି ବହୁତ ଇଣ୍ଟରେଷ୍ଟ ଥାଏ। ସୋ ୟା, ମାନେ ଡେଫିନେଟଲି ମୁଁ ଏଇଟା କହିବି କି I enjoyed a lot. ତ ଏଇଠି ସେ ଯେଉଁ ବିରି ରଖା ହେଇଥିଲା, ସେ ବିରିକୁ ଆମେ ଯେଉଁ 7 ଜଣ ଥିଲୁ, ସେ 7 ଜଣ ଯାକ 7 ଥର କରିକି ଶିଳ ଉପରେ ରଖିବୁ। 7 ଥର କାଉଣ୍ଟ କରିକି ଦେନ୍ ତାକୁ ମିଶିକି ସମସ୍ତେ ରଗଡ଼ିବୁ। ତ ଏଇଠି ମୁଁ ତାକୁ 7 ଥର କାଉଣ୍ଟ କରିକି ଶିଳରେ ରଖୁଥିଲି। ବାକି ଏସବୁ ଜିନିଷ କଲାବେଳେ ନା ବହୁତ ହି ମଜା ଲାଗୁଥିଲା, ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଥିଲା। ତ ଏବେ ଆମେ ସମସ୍ତେ ମିଶିକି ସେ ଜାଇକୁ ରଗଡ଼ିବୁ। ଜାଇ ରଗଡ଼ିବା ପରେ ଏଇଠି ଗୋଟା ହଳଦୀକୁ ଛେଚା ହେଉଥିଲା, କାରଣ ସେଇଟା ତା ପରଦିନ ହଳଦୀ ଯେଉଁ ଥିଲା, ସେଇ ହଳଦୀରେ, ସେଇ ହଳଦୀଟା ଭାଇକୁ ଲଗା ହେବ। ମାନେ ଏଇଟା ଶୁଭ ମାନେ ହଳଦୀ, ମାନେ ଏଇଟା ତାପରେ ପୂଜା ଯେହେତୁ ହେଇକି ଏଇଟା ଏମିତି କରାହେଉଛି, ତ ଏଇଟା ଶୁଭ ହଳଦୀ, ତ ଏଇଟା କାଲି ଭାଇକୁ ଲଗା ହେବ। ତାପରେ ଏଇଠି ସେମ୍ ପ୍ରୋସେସ୍ରେ ଧାନକୁ 7 ଥର 7 ଜଣ ଯାକ ଦେଇକି ମାନେ ସେ ଯେଉଁ ହେମଦସ୍ତା କି ଯାହା ବି ଯେଉଁଥିରେ କୁଟା ହୁଏ, ତା ଭିତରେ ସାତ ଜଣଯାକ ସାତ ସାତ ଥର କରିକି ଦେଲୁ। ଆଉ ତାପରେ ତାକୁ ସମସ୍ତେ ମିଶିକି ଏବେ ତାକୁ କୁଟିବୁ, ଧାନ କୁଟିବୁ। ତ ଏଇ ଯେଉଁ ଧାନରୁ ଯେଉଁ ଚାଉଳଟା ବାହାରିବ ନା, ଏଇ ଚାଉଳଟା ଆମର ଯେଉଁ ମଙ୍ଗନ ହୁଏ, ସେ ମଙ୍ଗନ ହାଣ୍ଡିରେ ବସେ। ଆଉ ବାହାଘର ପରେ 8 ଦିନ ପରେ ଯେଉଁ ଅଷ୍ଟମଙ୍ଗୁଳା ଥାଏ, ସେଦିନ କ୍ଷୀରି କରିକି ସାଇ ଲୋକଙ୍କୁ ବଣ୍ଟାଯାଏ। କେତେ ସୁନ୍ଦର ନା ଆମର ସେ ଏତେ ସବୁ ମାନେ ଆମର ସବୁ ରିଚୁଆଲ୍ସ ଗୁଡ଼ାକ, ମାନେ ଏତେ ମଜା ଲାଗୁଥିଲା। ସବୁ ଧୀରେ ଧୀରେ ଜାଣିକି ବହୁତ ଖୁସି ବି ଲାଗିଲା। ତ ଏଇଠି ଦେଖନ୍ତୁ, ଏବେ ଆମେ ସମସ୍ତେ ମିଶିକି ତାକୁ ଜୋରସେ ଜୋରସେ କୁଟୁଛୁ ଆଉ ସେଇଥିରୁ ଚାଉଳ ବାହାର କରୁଛୁ। ଏବେ ଆମେ ସମସ୍ତେ ମିଶିକି ବଡ଼ି ପକାଉଛୁ। ଆଉ ଏଇଠି ମୋ ଜେଜେମା ପ୍ରଥମେ ଗୋଟେ ବଡ଼ ବଡ଼ ବଡ଼ିଟେ ବନଉଛନ୍ତି। ସେଇଟା ହେଲା ମୋ ଭାଇ ନାଁରେ ବଡ଼ି ବନଉଛନ୍ତି। ତା ଉପରେ ଗୋଟେ ଗୁଆ ଥୁଆ ହେବ, ଗୁଆ ଉପରେ କିଛି ସିନ୍ଦୁର ଲଗେଇକି ଥୁଆ ହେବ। ଗୋଟେ ଗୋଟେ ପଟେ ଅଛି ଯେ ଦୁଇଟା ବଡ଼ି, ମାନେ ବର କନ୍ୟା କରିକି ବଡ଼ ବଡ଼ ବନାନ୍ତି, କିନ୍ତୁ ଆମ ପଟ ସାଇଡ଼୍ରେ ଯେହେତୁ ଗୋଟେ ଅଛି, ତ ଗୋଟେ ହିଁ ସେଭଳିଆ ବଡ଼ି ବନା ହେଲା। ତାପରେ ଏଇଠି ଆମେ ସମସ୍ତେ ମିଶିକି ଆହୁରି କୁନି କୁନି ଛୋଟ ଛୋଟ ବହୁତ ସାରା ବଡ଼ି ପକେଇଦେଲୁ। ଏଇଠି ଦେଖନ୍ତୁ। ଆଉ ହଁ, ସମସ୍ତେ ତ ବହୁତ ସୁନ୍ଦର ବଡ଼ି ପକେଇଲେ, କିନ୍ତୁ ମୁଁ ଯେଉଁ ବଡ଼ି ଦୁଇଟା ପକେଇଲି, ସେଇଟା ସମସ୍ତେ ଦେଖିକି ବହୁତ ସାରା ତାର କମେଡ଼ି ବନେଇଲେ। ସେଇଟା କେଉଁ ଆଙ୍ଗେଲରୁ ବଡ଼ି ଭଳିଆ ଦେଖାଯାଉନଥିଲା। ତ ମାନେ ବହୁତ ସେଇଠି ଗୋଟେ କମେଡ଼ିର ମାହୋଲ କ୍ରିଏଟ୍ ହେଇଗଲା। ତ ଏଇଠି ଏବେ ସମସ୍ତେ ନିଜ ନିଜର ବଡ଼ି ପକେଇ ନେଉଛନ୍ତି। ବଡ଼ି ପକାଇ ସାରିଲା ପରେ ସେ ବଡ଼ିକୁ ଏବେ ମାନେ ବନ୍ଦା ହେଲା, ତାପରେ ସବୁ ଭୋଗରାଗ ଦିଆହେଲା ଆଉ ତାପରେ ସେ ବଡ଼ିକୁ ଶୁଖିବା ପାଇଁ ଛାଡ଼ି ଦିଆଗଲା। ତ ଏଇଠି ଆମେ ସମସ୍ତେ ସାତ ଜଣ ଯାକ ସାତ ଥର କରିକି, ଥର ଥର କରିକି ବନ୍ଦଉଛୁ। ତାପରେ ସବୁ ଭୋଗ ଦିଆଯିବ। ସମସ୍ତଙ୍କ ବନ୍ଦାପନା ପରେ ଆମ ମୁଗଜାଇ ଅନୁକୂଳର ଏଇ ରିଚୁଆଲ୍ ସବୁ ଆଜି ଶେଷ ହେଲା ଆଉ ବହୁତ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ହେଲା। ତ ସେଇଦିନ, ମାନେ ମୁଗଜାଇ ରଗଡ଼ାର ପରଦିନ ଆକ୍ଚୁଆଲି ଆମର ମେହେନ୍ଦି ଫଙ୍କସନ୍ ଥିଲା, କିନ୍ତୁ ମୁଁ ସେଇଦିନ ସନ୍ଧ୍ୟାବେଳେ ବସିକି ମେହେନ୍ଦି ଲଗାଉଥିଲି। କ'ଣ ପାଇଁ ଲଗାଉଥିଲି ଆଉ କାହିଁକି ଲଗାଉଥିଲି, ଚାଲନ୍ତୁ ଦେଖିବା।
କ'ଣ ମେହେନ୍ଦି ସମସ୍ତଙ୍କର କାଲି, ତମେ ଆଜିଠୁ ଷ୍ଟାର୍ଟ କରିଦେଲଣି?
କାରଣ କାଲି ମୁଁ ଡ୍ୟାନ୍ସ କରିବି, ତ ସେଥିପାଇଁ ଆଜି ଆଗ ଲଗେଇ ଦେଉଛି। ଡ୍ୟାନ୍ସ କଲେ ଆଉ ମୋତେ ଟାଇମ୍ ହେବନି ଲଗେଇବା ପାଇଁ, ସବୁ ଝାଳ ହେଇଯିବି। ତ ଆଜି ମୁଁ ଲଗେଇଦେଲେ ମୋର ପୁରା ପ୍ରପର୍ ପଡ଼ିଯାଇଥିବ, ତ କାଲି ଖାଲି ବିନ୍ଦାସ ନାଚିବି।
ହେଲା ଆଉ, ବଢ଼ିଆ ପ୍ଲାନ୍ରେ ଅଛ ତ।
ମୋ ମେହେନ୍ଦି ଦେଖ କେତେ ବ୍ୟୁଟିଫୁଲ୍ ହେଇଛି। ଆହୁରି ବହୁତ ସାରା ଡିଜାଇନ୍ସ ବି ବାକି ଅଛି ବନେଇବା ପାଇଁ।
ବହୁତ ସୁନ୍ଦର ହେଇଛି ଦିଦି, ତ ବଢ଼ିଆ କରୁଛନ୍ତି ଆଉ।
ତ ଫ୍ରେଣ୍ଡସ୍, ମୋତେ ନା ଭାଇର ମ୍ୟାରେଜ୍ରେ ମାନେ ମେହେନ୍ଦି ପୁରା ଏମିତି ବ୍ରାଇଡ଼ାଲ୍ ଷ୍ଟାଇଲ୍ର ଲଗେଇବାର ଇଚ୍ଛା ଥିଲା ଆଉ ମୋତେ ଏମିତି ବ୍ରାଇଡ଼୍ ଆଉ ଗ୍ରୁମ୍ ବନେଇବାର ବି ଇଚ୍ଛା ଥିଲା। ତ ମୁଁ ମୋ ମ୍ୟାରେଜ୍ରେ ସେଇ ଡିଜାଇନଟା ବାଛିନଥିଲି, ଯେହେତୁ ଏନଗେଜମେଣ୍ଟରେ ମାନେ ସେଇ କପୁଲ୍ ବାଲା ମାନେ ପିକ୍ କରିଥିଲି ହାତରେ, ଏପଟେ ବ୍ରାଇଡ଼୍, ମାନେ ଏପଟେ ଗ୍ରୁମ୍ ଆଉ ଏପଟେ ବ୍ରାଇଡ଼୍ କରିଥିଲି, ସେ ଯେଉଁ ଏନଗେଜମେଣ୍ଟ ପ୍ରପୋଜ୍ ବାଲା। ତ ସେଥିପାଇଁ ମୁଁ ଆଉ ସେଇଟା ରିପିଟ୍ ହେଇଯିବ ବୋଲି ମୋ ମ୍ୟାରେଜ୍ରେ କରିନଥିଲି। ତ ମୋତେ ସେଇଟା ବହୁତ ଭଲ ଲାଗେ। ତ ବ୍ରାଇଡ଼୍ ଗ୍ରୁମ୍ ମୁଁ ଆଉ ଥରେ, ମାନେ ବ୍ରାଇଡ଼୍ ଗ୍ରୁମ୍ ମୋତେ କରିବାର ବହୁତ ଇଚ୍ଛା ଥିଲା। ତ ମୁଁ ମ୍ୟାରେଜ୍ରେ ଯେହେତୁ କରିନଥିଲି, ତ ଭାଇ ମ୍ୟାରେଜ୍ରେ ମୋର ଏଇ ଖ୍ୱାଇସଟା ମୁଁ ଏଇଠି ପୂରଣ କରୁଛି। ଆଉ ଦେଖନ୍ତୁ, ଆମର ଯେଉଁ ମେହେନ୍ଦି ବାଲା ଦିଦି ଆସିଥିଲେ, ସେ କେତେ ବ୍ୟୁଟିଫୁଲି, ମାନେ ମୁଁ ଯେମିତି ଚାହୁଁଥିଲି ପୁରା ସେମିତି ଏତେ ସୁନ୍ଦର ଭାବରେ ଲଗେଇ ଦେଇଛନ୍ତି। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ମୋର ସବୁ ମେହେନ୍ଦି ଦେଖନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ ମୋ ମେହେନ୍ଦି କେମିତି ଲାଗିଲା। ତ ଫ୍ରେଣ୍ଡସ୍, ବାହାଘରର ଏତେ ସାରା କାମ ଆଉ ଏତେ ସାରା ଏନ୍ଜୟମେଣ୍ଟ ଭିତରୁ ଟାଇମ୍ ବାହାର କରିକି ମୁଁ ଆପଣମାନଙ୍କ ପାଇଁ ଏଇ ଛୋଟ ବ୍ଲଗ୍ଟି ବନେଇଥିଲି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଆପଣମାନେ ଯେହେତୁ ମୋ ସହିତ ଯୋଡ଼ି ହେଇଗଲେଣି, ମୋତେ ବହୁତ ସାରା କମେଣ୍ଟ ଆସୁଛି ମ୍ୟାରେଜ୍ ରିଲେଟେଡ଼୍ ବ୍ଲଗ୍ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମ୍ୟାରେଜ୍ର ବହୁତ ସାରା ବ୍ଲଗ୍ ଆସିବ। ୟା ପରେ ମେହେନ୍ଦି ଅଛି, ହଳଦୀ ଅଛି, ସଙ୍ଗୀତ ଅଛି, ବହୁତ ସାରା ବ୍ଲଗ୍ସ ଆସିବ। ସେଥିପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। Till then, stay safe, stay happy and keep smiling. Jay Jagannath.